Everybody, welcome back to your favorite channel. So friends, NEP 2020 model syllabus +3 1 semester ଆପଣମାନଙ୍କର core paper 2 history honours। ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲୁ, ୟୁନିଟ୍ 3 କମ୍ପ୍ଲିଟ୍ ହେଇଯାଇଥିଲା। ବର୍ତ୍ତମାନ ଦେଖିବା ଏବେ ୟୁନିଟ୍ 4, ଯାହାକି ଆପଣମାନଙ୍କର ଏଇ କୋର୍ ପେପର୍ 2 ବୁକ୍ଟି ଫୁଲ୍ କଭର୍ ହେଇଯିବ। ଯଦି ଆପଣମାନେ ଆମ ଏଇ ଚ୍ୟାନେଲରେ ନୂଆ କରି ଅଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ PDF download କରିବାକୁ ଚାହୁଁଛନ୍ତି ହେଲେ ଆମ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକିନା PDF download କରିକିନା ପଢ଼ନ୍ତୁ। ଦେଖିବା ଫ୍ରେଣ୍ଡସ୍, କ'ଣ ରହିଛି। ପ୍ରାଚୀନ ଗ୍ରୀସ୍, ଏଥେନ୍ସ ଓ ସ୍ପାର୍ଟା। ପ୍ରାଚୀନ ଗ୍ରୀସର ପ୍ରାକୃତିକ ସାଂସ୍କୃତିକ ପଟଭୂମି। ପ୍ରାଚୀନ ଗ୍ରୀସର ସାଂସ୍କୃତିକ ଓ ପଟଭୂମି କ'ଣ ଥିଲା, ତାହା ରହିଛି ଫ୍ରେଣ୍ଡସ୍। ଆଧୁନିକ ୟୁରୋପୀୟ ସଭ୍ୟତା ଓ ସଂସ୍କୃତିର ଶିଳାନ୍ୟାସ ହୋଇଥିଲା ପ୍ରାଚୀନ ଗ୍ରୀସ୍ ଦେଶରେ। ଆଧୁନିକ ଯୁଗରେ ସଂସ୍କୃତି ଓ ସଭ୍ୟତାର ଶିଳାନ୍ୟାସ ହୋଇଥିଲା ଫ୍ରେଣ୍ଡସ୍ ଗ୍ରୀସ୍ ଦେଶରେ। କେବଳ ୟୁରୋପୀୟ ସଭ୍ୟତା ନୁହେଁ, କେବଳ ୟୁରୋପ ସଭ୍ୟତା ନୁହେଁ, ସମଗ୍ର ବିଶ୍ୱକୁ ନିଜ ଆଲୋକରେ ଆଲୋକିତ କରିଥିବା ପ୍ରାଚୀନ ଗ୍ରୀକ୍ ସଭ୍ୟତା ଥିଲା ଏକ ସମୃଦ୍ଧ ସଭ୍ୟତା। ଏହି ଗ୍ରୀକ୍ ସଭ୍ୟତା ବିଶ୍ୱକୁ ଆଲୋକିତ କରିଦେଇଥିଲା ଏବଂ ଚକିତ ମଧ୍ୟ କରିଥିଲା। ଏକମାତ୍ର ସଭ୍ୟତା ଥିଲା ଏହି ଗ୍ରୀକ୍ ସଭ୍ୟତା। ପ୍ରାଚୀନ ଗ୍ରୀସର କଳା, ସ୍ଥାପତ୍ୟ, ସାହିତ୍ୟ, ଇତିହାସ, ଧର୍ମ, ଦର୍ଶନ ଏବଂ ସର୍ବୋପରି ଗଣତନ୍ତ୍ରର ବିକାଶ ଥିଲା ବିଶ୍ୱ ସଭ୍ୟତାକୁ ପ୍ରାଚୀନ ଗ୍ରୀସର ସର୍ବଶ୍ରେଷ୍ଠ ଅବଦାନ। ଏହି ଗ୍ରୀକ୍ ସଭ୍ୟତାର ସାହିତ୍ୟ, ଧର୍ମ, ଇତିହାସ, ଦର୍ଶନ, କଳା ଇତ୍ୟାଦି ବିଶ୍ୱ ସଭ୍ୟତାକୁ ଏକ ସର୍ବଶ୍ରେଷ୍ଠ ଅବଦାନ ଦେଇକିନା ଯାଇଛନ୍ତି। ଏଥିପାଇଁ ପ୍ରସିଦ୍ଧ ଐତିହାସିକ ଆର୍ନୋଲ୍ଡ ଟଏନବି ତାଙ୍କର ପୁସ୍ତକରେ ଲେଖିଛନ୍ତି ଯେ "European civilization developed in the body of Greek society like a child in the womb." ଅର୍ଥାତ୍ ଜନନୀର ଜଠରେ ସନ୍ତାନ ସଞ୍ଚାରିତ ହେଲା ପରି ୟୁରୋପୀୟ ସଭ୍ୟତା ଗ୍ରୀକ୍ ସମାଜ ମଧ୍ୟରେ ବିକାଶ ଲାଭ କରିଥିଲା। ଜନନୀର ଜଠରେ ସନ୍ତାନ ଯେଉଁଭଳି ଭାବରେ ସଞ୍ଚାରିତ ହୋଇଥାଏ, ସେହିଭଳି ଭାବରେ ଏହି ୟୁରୋପୀୟ ସଭ୍ୟତା ଗ୍ରୀକ୍ ସମାଜ ମଧ୍ୟରେ ବିକାଶ ଲାଭ କରିଥିଲା ଫ୍ରେଣ୍ଡସ୍। ବାସ୍ତବରେ ପ୍ରାଚୀନ ଗ୍ରୀସ୍ ଥିଲା ସକଳ ୟୁରୋପୀୟ ସଭ୍ୟତାର ଜନନୀ। ଏହି ୟୁରୋପୀୟ ସଭ୍ୟତାର ଜନନୀ ଥିଲା ଏହି ଗ୍ରୀକ୍ ସଭ୍ୟତା। ଏହାର ଭୌଗୋଳିକ ବିସ୍ତୃତି ରହିଛି ଫ୍ରେଣ୍ଡସ୍। ତାହାପରେ ଆଞ୍ଚଳିକ ବିସ୍ତୃତି ବା ପରିବ୍ୟାପ୍ତି, ଗ୍ରୀକ୍ ଜନସାଧାରଣ ଓ ଗ୍ରୀକ୍ ସଭ୍ୟତାର ଅଭ୍ୟୁଦୟ କେଉଁଭଳି ଭାବରେ ଅଭ୍ୟୁଦୟ ହୋଇଥିଲା, ତାହା ରହିଛି ଫ୍ରେଣ୍ଡସ୍। ତାପରେ ପ୍ରାକ୍ ହୋମରିକ୍ ଯୁଗର ସଭ୍ୟତା ଓ ସଂସ୍କୃତି, ମିନୋଆନୀୟ ସଭ୍ୟତା ଏକରେ। ଦୁଇରେ ରହିଛି ମିନୋଆନୀୟ ସଭ୍ୟତାର ଜନଜୀବନ ଓ ସଂସ୍କୃତି, ତାଙ୍କର ସଂସ୍କୃତି, ଜୀବନକାଳ କ'ଣ ଥିଲା ତାହା ରହିଛି। ତାପରେ ମିନୋଆନୀୟ ସଭ୍ୟତାର ପତନ, କିଭଳି ଭାବରେ ପତନ ଘଟିଥିଲା ତାହା ରହିଛି। ମାୟାସେନୀୟ ସଭ୍ୟତା, ଏହାର ଅବସ୍ଥିତି ରହିଛି। ମାୟସେନୀୟ ସଭ୍ୟତାର ଜନଜୀବନ ଓ ସଂସ୍କୃତି, ତାଙ୍କ ପରେ ମାୟାସେନୀୟ ସଭ୍ୟତା ଆସିଲେ। ମାୟସେନୀୟ ସଭ୍ୟତାର ବିଲୟ କିଭଳି ଭାବରେ ବିଲୟ ହୋଇଥିଲା ତାହା ରହିଛି। ତମସାଚ୍ଛନ୍ନ ଯୁଗ, ଡାର୍କ ଏଜ୍, ଅନ୍ଧକାର ଯୁଗର ଦୁଇ ପର୍ଯ୍ୟାୟ, ତାର ଦୁଇଟା ପର୍ଯ୍ୟାୟ ଥିଲା ଫ୍ରେଣ୍ଡସ୍, ତାହା ରହିଛି। ପୋଏନେସୀୟ ଲିପିର ପ୍ରଚଳନ, ତମସାଚ୍ଛନ୍ନ ଯୁଗର ଜନଜୀବନ ଓ ସଂସ୍କୃତି। ତାପରେ ଆସିଲା ଫ୍ରେଣ୍ଡସ୍, ପ୍ରାଚୀନ ଗ୍ରୀସରେ ନଗର ରାଜ୍ୟ ଓ ନଗର ପରିପାର୍ଶ୍ୱ ବସତିର ଅଭ୍ୟୁଦୟ। ତାର ଅଭ୍ୟୁଦୟ, ବସତି, ନଗର ରାଜ୍ୟ କିଭଳି ଭାବରେ ଥିଲା ତାହା ରହିଛି। ନଗରାୟନ ପ୍ରକ୍ରିୟା ଓ ନଗର ରାଜ୍ୟ ବା ପୋଲିସର ଅଭ୍ୟୁଦୟ, ପୋଲିସର ଅଭ୍ୟୁଦୟ, ଗ୍ରୀସ୍ ପୋଲିସ, ନଗର ରାଜ୍ୟ ପୋଲିସର ଅଭ୍ୟୁଦୟ କିଭଳି ଭାବରେ ଅଭ୍ୟୁଦୟ ହୋଇଥିଲା ତାହା ରହିଛି। ପ୍ରାଚୀନ ଗ୍ରୀସରେ ନଗରାୟନ କ'ଣ ଥିଲା ତାହା ରହିଛି। ପ୍ରାଚୀନ ଗ୍ରୀସର ସଭ୍ୟତାର ବୈଶିଷ୍ଟ୍ୟ ଗୁଡ଼ାକ ରହିଛି ତଳେ ଫ୍ରେଣ୍ଡସ୍। ତାପରେ ଗ୍ରୀକ୍ ନଗରାୟନ ସଫଳତାର ପୃଷ୍ଠଭୂମି ରହିଛି। ତାପରେ ପ୍ରଚୁର ଖାଦ୍ୟ ସାମଗ୍ରୀ ଆମଦାନ, ତାପରେ ସହରୀ କୃଷକମାନଙ୍କର ଉପସ୍ଥିତି, ତାପରେ ଉଚ୍ଚ କୃଷି ଉତ୍ପାଦିକା। ଚାରି ରହିଛି ଉପନିବେଶ। ଉପନିବେଶୀୟ ପରେ ଆସିଲା ଫ୍ରେଣ୍ଡସ୍ ଗ୍ରୀକ୍ ଜାତୀୟବାଦ, ଗ୍ରୀକ୍ ନଗର ରାଜ୍ୟ ଓ ବିଭିନ୍ନ ମଧ୍ୟରେ ଏକତା, କିଭଳି ଭାବରେ ଏକତା ସୂତ୍ରରେ ବାନ୍ଧି ରହିଥିଲେ ତାହା ରହିଛି। ଭାଷା ଓ ଜାତି, ଧର୍ମ ଦୁଇରେ।
3ରେ ରହିଛି ସାହିତ୍ୟ ଓ ମହାକାବ୍ୟ, 4ରେ ଜାତୀୟ କ୍ରୀଡ଼ା, 5ରେ ରହିଛି କୋଲୋନା, ଗୋଷ୍ଠୀତାନ୍ତ୍ରିକ ସ୍ପାର୍ଟା ନଗର ରାଜ୍ୟର ଉଦ୍ଭବ ଓ ବିକାଶ। ରହିଛି ରାଜା ଏଫୋରେଟ୍, 2ରେ ଜେରୁସିଆ ବା ବୟୋଜ୍ୟେଷ୍ଠ ପରିଷଦ, ଆପେଲା। ତାପରେ ସାମରିକ ତାଲିମ କିଭଳି ଭାବରେ ତାଲିମ ଦେଉଥିଲେ ତାହା ରହିଛି। ତାପରେ କୋଶ୍ଚିନ୍ ଆସିଲା ଫ୍ରେଣ୍ଡସ୍, 1 ମାର୍କ ରହିଛି 15-20ଟା ଖଣ୍ଡେ। ତାପରେ ଆସିଲା ଆପଣମାନଙ୍କର ଡେସ୍ପିଲପ୍ ରହିଛି 10ଟା ଖଣ୍ଡେ ରହିଛି ଡେସ୍ପିଲପ୍। ତାପରେ ଆସିଲା ଫ୍ରେଣ୍ଡସ୍ 2 ମାର୍କିଆ, 2 ମାର୍କିଆ ରହିଛି 10ଟା। ତାପରେ ଆସିଲା 3 ମାର୍କିଆ ରହିଛି 8ଟା, ଲଙ୍ଗ କୋଶ୍ଚିନ୍ ରହିଛି 6ଟା। ତାପରେ ଅଧ୍ୟାୟ 11କୁ ଯିବା ଫ୍ରେଣ୍ଡସ୍, ଶାସନତନ୍ତ୍ର, ଅର୍ଥନୀତି ଓ ସମାଜ। ଏଥେନ୍ସ ନଗର ରାଜ୍ୟର ଅଭ୍ୟୁଦୟ କିଭଳି ଭାବରେ ଅଭ୍ୟୁଦୟ ହୋଇଥିଲା ତାହା ରହିଛି ଏବଂ ତାର ଅବସ୍ଥିତି ଏବଂ ଜନସମ୍ପ୍ରଦାୟ। ରାଜତନ୍ତ୍ରରୁ ଗଣତନ୍ତ୍ର, ରାଜତନ୍ତ୍ର ରହିଛି, ତାପରେ ଗୋଷ୍ଠୀତନ୍ତ୍ର, ଗଣତନ୍ତ୍ରର କ୍ରମ ବିକାଶ କିଭଳି ହୋଇଥିଲା ତାର ଅଛି, ଡ୍ରକ୍ ଓ ଆଇନ ପ୍ରଣୟନ, ତାପରେ ସୋଲନ ଓ ଜନସ୍ୱାର୍ଥ, ପରେ ଆସିଲା ସାମାଜିକ ଓ ଅର୍ଥନୀତି ସଂସ୍କାର, ପ୍ରଶାସନିକ ତଥା ଗଣତାନ୍ତ୍ରିକ ସଂସ୍କାର, ତାପରେ ପିସିଟ୍ରାଟସଙ୍କ ଏକଛତ୍ରବାଦ, କ୍ଲେଇସ୍ଥେନିସ୍ ଓ ନିର୍ବାଚନ ପ୍ରଥା, ଟ୍ରାଇବ୍ ଓ ଡେମିସ୍ ଗଠନ, ନାଗରିକ ସଂଖ୍ୟା ବୃଦ୍ଧି, ତାପରେ ଆସିଲା ବାଉଲର ସଂଖ୍ୟା ଓ କ୍ଷମତା ବୃଦ୍ଧି, ତାପରେ ସାମାଜିକ ସଂସ୍କାର, ତାପରେ ଅଷ୍ଟ୍ରାସି କିମ୍ବା ନିର୍ବାଚନ ପ୍ରଥା। ଫ୍ରେଣ୍ଡସ୍, ଏଇଟା ମଧ୍ୟ ଟିକେ ଭଲସେ କଢ଼ା ହେଇନାହିଁ ପିଡିଏଫ୍ଟି। ପାରସ୍ୟ ଆକ୍ରମଣ ଓ ମାରାଥନ ଯୁଦ୍ଧ, ପ୍ରଥମ ପାରସିକ ଅଭିଯାନ, ଦ୍ୱିତୀୟ ପାରସିକ ଅଭିଯାନ ଓ ମାରାଥନ ଯୁଦ୍ଧ। ତାପରେ ଆସିଲା ଥର୍ମୋପାଇଲ ଯୁଦ୍ଧ, ତାପରେ ପାରସିକ ଯୁଦ୍ଧର ଫଳାଫଳ କ'ଣ ଥିଲା ତାହା ରହିଛି। ତାପରେ ଜନନାୟକ ପେରିକ୍ଲିସ୍ ଓ ଏଥେନ୍ସ ଗଣତନ୍ତ୍ରର ସୁବର୍ଣ୍ଣ ସୁଯୋଗ, ପେରିକ୍ଲିସଙ୍କ ପ୍ରତିଭା ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ପେରିକ୍ଲିସ୍। ପ୍ରତ୍ୟକ୍ଷ ଗଣତନ୍ତ୍ର, ପେଲୋପୋନୀୟ ଯୁଦ୍ଧ। ତାପରେ ଆସିଲା କୋଶ୍ଚିନ୍ 1 ମାର୍କ, ତାପରେ ଡେସ୍ପିଲପ୍ ରହିଛି 20ଟା ଖଣ୍ଡେ। ତାପରେ ଆସିଲା 2 ମାର୍କିଆ, ତାପରେ ରହିଛି ଆପଣମାନଙ୍କର 3 ମାର୍କିଆ କୋଶ୍ଚିନ୍ 20 16ଟା ଖଣ୍ଡେ ରହିଛି। ତାପରେ ଲଙ୍ଗ କୋଶ୍ଚିନ୍ ରହିଛି 5ଟି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ। ଯଦି ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଫ୍ରେଣ୍ଡସ୍, ନମସ୍କାର।